ଆଜି ବଡ଼ ପରଦାରେ ରିଲିଜ ହେବ ଅକ୍ଷୟ କୁମାର ଅଭିନୀତ ଫିଲ୍ମ ସମ୍ରାଟ ପୃଥ୍ଵୀରାଜ। ଚୌହ୍ବାନ ବଂଶର ରାଜା ପୃଥ୍ୱୀରାଜ ଚୌହାନଙ୍କ ଉପରେ ଆଧାରିତ କାହାଣୀକୁ ନେଇ ଫିଲ୍ମଟି ନିର୍ମାଣ ହୋଇଛି। ଫିଲ୍ମରେ ଅକ୍ଷୟ କୁମାରଙ୍କ ସହ ସଞ୍ଜୟ ଦତ୍ତ, ସୋନୁ ସୁଦ, ଆଶୁତୋଷ ରାଣା ମଧ୍ୟ ଅଭିନୟ କରିଛନ୍ତି। ଏହି ଐତିହାସିକ ଡ୍ରାମା ଫିଲ୍ମଟି ୟଶରାଜ ବ୍ୟାନର ନିର୍ମାଣ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଚନ୍ଦ୍ରଶେଖର ଦ୍ୱିବେଦୀ। ଫିଲ୍ମଟିକୁ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ସେପଟେ ଅନେକ ଦିନର ବ୍ୟବଧାନ ପରେ ବଡ଼ ପରଦାକୁ କମ୍ ବ୍ୟାକ୍ କରୁଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ତାମିଲ ଫିଲ୍ମ ବିକ୍ରମ ଡବିଂ ହୋଇ ହିନ୍ଦୀରେ ମଧ୍ୟ ରିଲିଜ ହେବ। ଆକ୍ସନ ଏବଂ ଥ୍ରିଲର ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକେଶ କନଗରାଜ। ଫିଲ୍ମରେ ବିଜୟ ସେତୁପତିଙ୍କ ଚମତ୍କାର ଅଭିନୟ ମଧ୍ୟ ଦେଖିବାକୁ ମିଳିବ। ଓଟିଟିରେ ମଧ୍ୟ ଦମଦାର ସିରିଜ ଦେଖିବାକୁ ପାଇବେ ଦର୍ଶକ। ବହୁ ଚର୍ଚ୍ଚିତ ସିରିଜ ଆଶ୍ରମର ତୃତୀୟ ଅଧ୍ୟାୟ ଆଜି ରିଲିଜ ହୋଇଛି। ସିରିଜରେ ମୁଖ୍ୟ ଭୂମିକାରେ ଅଛନ୍ତି ବବି ଦେଓଲ। ଏହି ସିରିଜ ଅନେକ ସମୟରେ ବିବାଦ ଘେରକୁ ମଧ୍ୟ ଆସିଥିଲା। ପୂର୍ବରୁ ଦୁଇଟି ଯାକ ସିରିଜକୁ ଦର୍ଶକ ଅନେକ ପସନ୍ଦ କରିଥିବା ବେଳେ ତୃତୀୟ ଅଧ୍ୟାୟକୁ ମଧ୍ୟ ଲୋକେ ପସନ୍ଦ କରିବେ ବୋଲି ଆଶା କରିଛନ୍ତି ନିର୍ଦ୍ଦେଶକ ପ୍ରକାଶ ଝା। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।